ଆପଣ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମର ପ୍ରିପାରେସନ୍ ହେଉଛି ମଟନ୍ ବିରୀୟାନୀ, ଯେଉଁଟାକି ଘରୋଇ ମଟନ୍ ବିରୀୟାନୀ ଗୋଟେ ହେଉଛି, ବିନା ମସଲା, ମାନେ ବହୁତ କମ୍ ମସଲାରେ, ଆଉ ଗୋଟେ ଅଲଗା ପ୍ରକାର ହେଉଛି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯେଉଁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବିରୀୟାନୀ ପାଇଁ ପୁରା ସବୁ ରେଡ଼ି ହେଇଯାଇଛି। ଏଇଠି ରହିଲା ମଟନ୍ ଆମର, ପୁରା ଖାସି ମାଂସଟା ଏଇଟା। ଇଏ ହେଉଛି କେଶର, ତାପରେ ମଟନ୍ ମସଲା, ତାପରେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, କେଉଡ଼ା ୱାଟର, ତା ସାଙ୍ଗେ ଦହି ଟିକେ, ଅଦା ରସୁଣ ପେଷ୍ଟ ଟିକେ, କଟା ପିଆଜ, ପୁଦିନା ପତ୍ର, ଲଙ୍କା ସବୁ ରେଡ଼ି ହେଇକି ଥୁଆ ହେଇଗଲା। ଏଠି ଚାଉଳ ବି ବତୁରା ହେଇଯାଇଛି। ଯେଉଁ ବିରୀୟାନୀ ଚାଉଳଟା ଟିକେ ବତୁରେଇକି ରଖିବାକୁ ପଡ଼ିବ, ତ ତାକୁ ବତୁରା ହେଇଯାଇଛି। ଏ ବର୍ତ୍ତମାନ ଆରମ୍ଭ ହେବ ମଟନ୍ ବିରୀୟାନୀ ପାଇଁ ପ୍ରିପାରେସନ୍। ତେଲ ପଡ଼ିଗଲା। ତେଲ ଟିକେ ଗରମ ହେଲା ପରେ ତା ଉପରେ ପିଆଜଟା ଭଜା ହେବ। ପିଆଜଟା ପୁରା ଭଲକି ଭାଜିକି କାଢ଼ିବାକୁ ପଡ଼ିବ। ଏବେ ମଟନରେ ଟିକେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା, ତା ଦେହରେ ଦହି ଅଳ୍ପ ପକାଇଦେବା। ତାପରେ ଏଇଟା ଗୋଟେ ଧନିଆ ଆଉ ପୁଦିନାର ବଟା ଚଟଣିଟା, କଞ୍ଚା ଲଙ୍କା ଟିକେ ପଡ଼ିଥିଲା, ସେଇଟା ପଡ଼ିଲା। ତା ଦେହରେ ଲୁଣ, ହଳଦୀ, କଞ୍ଚା ଲଙ୍କା, ଏଇ ଲଙ୍କା ଗୁଣ୍ଡ, ମଟନ ମସଲା ସବୁକିଛି ପଡ଼ିଗଲା। ତାକୁ ବର୍ତ୍ତମାନ ଗୋଳେଇକି କିଛି ସମୟ ରଖିଦେବା। ତା ଭିତରେ ପିଆଜଟା ହେଇ ଆସିଲାଣି, ପିଆଜଟା ଭାଜିକି କାଢ଼ିଦେବା। ଭଜା ପିଆଜ ଟିକେ ପଡ଼ିଲା। ତାକୁ ଟିକେ ଭଲକି ଗୋଳେଇକି କିଛି ସମୟ ତାକୁ ମ୍ୟାରିନେଟ୍ କରିକି ରଖିଦେବା ଫ୍ରିଜ୍ ଭିତରେ। ମଟନଟାକୁ ଟିକେ ଭଲସେ ଗୋଳେଇ ଦେବା। ତା ଦେହରେ ଆଳୁ ଦୁଇଟା ପକାଇବା, କାହିଁକିନା ବିରୀୟାନୀରେ ଟିକେ ଆଳୁଟା ପକାଇଲେ ହିଁ ବିରୀୟାନୀର ଗୋଟେ ଟେଷ୍ଟଟା ଭଲ ଆସେ। ତ ଆଳୁଟା ଭଲ ଲାଗେ ଖାଇବା ପାଇଁ ବିରୀୟାନୀରେ। ସେପଟେ ମଟନ୍ ହେବା ଭିତରେ ଆମେ ରାଇତାଟାକୁ ପ୍ରିପାରେସନ୍ କରିଦେବା। ତ କାକୁଡ଼ି, ପିଆଜ, ଟମାଟୋ, ଦହି ଟିକେ ପକାଇ, ତା ଦେହରେ ଲୁଣ ଟିକେ, ଜିରା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଟିକେ ପକାଇକି, ତାକୁ ଭଲକି ପାଣି ଟିକେ ଦେଇ ରାଇତାଟା ପୁରା ପ୍ରିପେୟାର କରି ରଖିଦେଇଥିବା, ଯେମିତି ବିରୀୟାନୀ ହେଲା ବେଳକୁ ରାଇତା ବି ରେଡ଼ି ହେଇଯାଇଥିବ। ତ କାହାକୁ ସବୁ ବିରୀୟାନୀ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ମାନେ ମଟନ୍ ବିରୀୟାନୀ କାହାକୁ ଭଲ ଲାଗେ? ଚିକେନ୍ ବିରୀୟାନୀ ତ ସମସ୍ତେ ଖାଉଥିବେ, ତ ମଟନ୍ ବିରୀୟାନୀଟା କାହାକୁ ଟିକେ ବେଶୀ ଭଲ ଲାଗେ, ସେଇଟା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିବେ। ଆଉ ଯେଉଁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ। ଭାତଟା ପୁରା 70% ହେଇଯାଇଛି, 70% ହେଇଛି, କାହିଁକିନା ତା ଦେହରେ ଦମ୍ ଦିଆହେବ, ତ ସେତିକିରେ ପୁରା 100% ସିଝିଯିବ। ଏଇଟା ମଟନ୍ଟା ବି ପୁରା ହେଇଗଲାଣି। ଇଏ ବି ସେଇ 70-80% ହେଇଯାଇଛି, 80% ସିଝିଛି। ତ ବର୍ତ୍ତମାନ ତାକୁ ଲେୟର୍ କରିକି ପୁରା ସଜେଇଦେବା। ଫାଷ୍ଟ ତଳେ ଟିକେ ମଟନ୍ ଦିଆହେଲା, ତା ଉପରେ ଗୋଟେ ରାଇସ୍ର ଲେୟାର୍ ଦିଆହେବ, ତାପରେ ପୁଣି ମଟନ୍ ଟିକେ ଦିଆହେଲା, ତା ଉପରେ ପୁଣି ରାଇସ୍ର ଲେୟାର୍ ଦେଇକି ତା ଦେହରେ ପୁଦିନା ଟିକେ, ଭଜା ପିଆଜ ଟିକେ ପକେଇକି ତାକୁ ଗାର୍ନିସିଂ କରିଦେବା। ଏବେ ଦମ୍ ବସିବ। ଏଇଟା ହେଉଛି ମେନ୍ ଜିନିଷଟା। ଏଇଟା ହେଉଛି କେଶର ପାଣିଟା, ଯେଉଁଟା ଫ୍ଲେଭର, ବଢ଼ିଆ ଫ୍ଲେଭର ଆଣିବ ଏଇଟା। ତ ଏଇଟାକୁ ବର୍ତ୍ତମାନ ପଡ଼ିଲା, ଏବେ ଦମ୍ ବସିଗଲା। ଦମ୍ ଗୋଟେ ଅଧଘଣ୍ଟା ବସିବ। ଏଇଟା ଓଦା କପଡ଼ା ପକାଇବାକୁ ପଡ଼ିବ। ଓଦା କପଡ଼ା ପକାଇ ଯେଉଁ ଗ୍ୟାସ୍ ବାହାରିବନି ବାହାରକୁ, ସେଇଭଳିଆ ପୁରା ତାକୁ କଭର୍ କରିକି ଘୋଡ଼େଇକି ବସେଇଦେବା। ତ ଏବେ ଅଧଘଣ୍ଟା ପାଇଁ ଦମ୍ ବସିଲା। ବିରୀୟାନୀ ରେଡ଼ି ହେଇଗଲା। ଏବେ ତାକୁ ଖୋଲିବା। ଓହ, ବାସ୍ନାଟା ପୁରା ବଢ଼ିଆ ଆସୁଛି। ବିରୀୟାନୀଟା ନିଶ୍ଚୟ ଭଲ ହେଇଥିବ, କାହିଁକିନା ବାସ୍ନାଟା ହିଁ ଭଲ ଆସୁଛି ତାର। ତ ଏବେ ତାକୁ ବାଢ଼ିକି ଦେଖିବା କେମିତି କ'ଣ ବିରୀୟାନୀ ହେଇଛି। ଖାଇବା, ଦେଖିବା ତା ଟେଷ୍ଟ କ'ଣ ହେଇଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏଇ ବିରୀୟାନୀଟି ବି ଆପଣ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ।